ମାଲକାନଗିରି ଜିଲ୍ଲା ପୋଲିସ ଦ୍ୱାରା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ। ଗତକାଲି ରାତିରେ ମାଲକାନଗିରି ପୋଲିସ ନାଇଟ୍ ପେଟ୍ରୋଲିଂ ବେଳେ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଏକ ମହିନ୍ଦ୍ରା ସ୍କର୍ପିଓକୁ ଯାଞ୍ଚ ପାଇଁ ରୋକିଥିଲେ। ତେବେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାରୁ ଗାଡ଼ିରେ ଥିବା ଚାଳକଙ୍କ ସମେତ ଚାରିଜଣ ଗାଡ଼ି ଛାଡ଼ି ଖସାଇ ଯିବାକୁ ପଳାଇ ଯାଉଥିଲେ। କିନ୍ତୁ ମାଲକାନଗିରି ପୋଲିସ ସମସ୍ତଙ୍କୁ କାବୁ କରିବା ସହ 120 କେଜି ଗଞ୍ଜେଇ ଜବତ କରିବା ସହ ଗାଡ଼ିଟିକୁ ମଧ୍ୟ ଜବତ କରିଛନ୍ତି। ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲାରୁ ଚିତ୍ରକୋଣ୍ଡାରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଅଟକ ଥିବା ଚାରିଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ପୋଲିସ ମଧ୍ୟ କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ପ୍ରାୟ 1.5 ଲକ୍ଷ ଟଙ୍କା ମିଳିଥିବା ସହ ଚାରୋଟି ମୋବାଇଲକୁ ପୋଲିସ ମଧ୍ୟ ଜବତ କରିଛି। ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ITV।